100 ଦିନରେ ହୋଇଛି ମାତ୍ର 2 ଦିନ। ଚାଲୁଛି କମ୍, ବନ୍ଦ ରହୁଛି ବେଶୀ। ଖାଲି ପ୍ରଚାରରେ ବାହା ବାହା ନେଉଛି ବିଜେପି। ଗତ ଜୁଲାଇ 1ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଲା। ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକାରୀ ହେଲା ବୋଲି ଚାରିଆଡ଼େ ପ୍ରଚାର କରାଗଲା। ହେଲେ ବାସ୍ତବତା କିନ୍ତୁ ଦୂର ପାହାଡ଼ ସୁନ୍ଦର ଭଳି। ପ୍ରଚାର ଓ ସତ ଭିତରେ ଢେର ସାରା ଫରକ। କାରଣ ମୋହନ ସରକାରକୁ 100 ଦିନ ପୂରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିଛି ମାତ୍ର 2 ଦିନ। ପ୍ରତି ସୋମବାର ଶୁଣାଣି କରିବାକୁ ନିଜେ ମୋହନ ସରକାର ଘୋଷଣା କରିଥିଲେ। ଏହି ହିସାବରେ ଗତ 3 ମାସରେ ଅତି କମ୍ରେ 10ରୁ 12 ଥର ଅଭିଯୋଗ ପ୍ରକୋଷ୍ଠ ବସିବା କଥା। ହେଲେ କିଛି ନା କିଛି କାରଣ ଦର୍ଶାଇ ପ୍ରତିଥର ଶୁଣାଣିକୁ ବାତିଲ କରାଯାଉଛି, ଯାହାକୁ ନେଇ ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ଜନସାଧାରଣ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଯେତିକି ସମସ୍ୟାର ସମାଧାନ ନ କରିଛି, ସେତିକି ବିବାଦ ଠିଆ କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିଜେ ମୋହନ ମାଝୀ ଜନଶୁଣାଣି କରୁଥିବା ବେଳେ ବିଜେପି ପାର୍ଟି ଅଫିସରେ ଚାଲିଥିଲା ସମାନ୍ତରାଳ ଜନଶୁଣାଣି। ମନ୍ତ୍ରୀମାନେ ଦଳୀୟ କାର୍ଯ୍ୟାଳୟରେ ବସି ଲୋକଙ୍କଠୁ ଦସ୍ତଖତ ନେଉଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଶୁଣାଣିରେ ଠେଲାପେଲା ସ୍ଥିତି ବି ଉପୁଜିଥିଲା। ସମସ୍ୟାର ସମାଧାନ ସଂଖ୍ୟା ବି ବେଶ୍ ନଗଣ୍ୟ। ଘଣ୍ଟାକରେ ମୁଖ୍ୟମନ୍ତ୍ରୀ କେମିତି ହଜାର ହଜାର ଲୋକଙ୍କ ସହ କଥା ହେଉଛନ୍ତି ଏବଂ ଜଣଙ୍କୁ କେତେ ସମୟ ଦେଉଛନ୍ତି ବୋଲି ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ମୋହନ ସରକାରକୁ ଘେରିଥିଲେ ବିରୋଧୀ। ଲୋକଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖାଦେଇଥିଲା। ଖାସ୍ ସେଥିପାଇଁ ବାରମ୍ବାର ଅଭିଯୋଗ ଶୁଣାଣି ବାତିଲ କରାଯାଉଛି ବୋଲି ଚର୍ଚ୍ଚା ହେଉଛି।